ମୁଁ ପଙ୍କଜ। ଆସନ୍ତୁ ନଜର ପକାଇବା ଯାଜପୁର ଜିଲ୍ଲା ଖବର ଉପରେ। ଦାନଗଦିର ଓସ୍ତାପାଳ ଠାରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଓସ୍ତାପାଳ ହାଇସ୍କୁଲ ପଡ଼ିଆଠାରେ ବିଜେଡିର 24ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ସୁକିନ୍ଦା ବିଧାୟକ ତଥା ରାଜ୍ୟ ବରିଷ୍ଠ ସାଧାରଣ ସମ୍ପାଦକ ଇଂ ପ୍ରୀତିରଞ୍ଜନ ଘଡ଼େଇ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଜେଡିର ଜିଲ୍ଲା ଉପସଭାପତି ପବିତ୍ର ମୋହନ ମହାପାତ୍ର, ସୁକିନ୍ଦା ବ୍ଲକର ପଞ୍ଚାୟତର ସମିତି ଅଧ୍ୟକ୍ଷା ତଥା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ମହିଳା ସଭାନେତ୍ରୀ ଶ୍ରୀମତୀ ପଦ୍ମାବତୀ ଜେନା, ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ତଥା ଦାନଗଦି ବ୍ଲକର 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି, ଦାନଗଦି ବ୍ଲକ ଯୁବ ସଭାପତି ଜୟପ୍ରକାଶ ସାହୁ, ଦାନଗଦି ବ୍ଲକର ସଭାପତି ଦିଲୀପ ନାୟକ, 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତ ଓ ଅନ୍ୟାନ୍ୟ ନେତୃମଣ୍ଡଳୀ ଯୋଗଦେଇ ମାନ୍ୟବର ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସରେ ସୁକିନ୍ଦା ଜନସାଧାରଣଙ୍କ ସମେତ ଦଳର କର୍ମୀ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ ମାନ୍ୟବର ବିଧାୟକ। ଆପଣଙ୍କ ଅକୁଣ୍ଠ ଭଲ ପାଇବା, ଆଶୀର୍ବାଦ ଓ ଉତ୍ସର୍ଗୀକୃତ କାର୍ଯ୍ୟବଳରେ ବିଜୁ ଜନତା ଦଳ ଲୋକମାନଙ୍କ ଦଳ ସାଜିଛି। ଆସନ୍ତୁ ଏହି ସମ୍ପର୍କକୁ ଅତୁଟ ରଖି ଏକ ଶ୍ରେଷ୍ଠ ଓଡ଼ିଶା ଗଠନ ଦିଗରେ ଆଗକୁ ବଢ଼ିବା। ଏହାଛଡ଼ା ସେ କହିଛନ୍ତି, ନିଜ ଦଳର ଜନ୍ମଦିନରେ ସୁକିନ୍ଦା ଦାନଗଦିର ବିଜେଡି ସଂଗଠକମାନେ ଛାତ୍ରଛାତ୍ରୀ, ଶିକ୍ଷକ, କଳାକାର, କରୋନା ଯୋଦ୍ଧା, ଆଶାକର୍ମୀ ଓ ଅଙ୍ଗନବାଡ଼ି ଦିଦି ଏବଂ ରୋଜଗାରକ୍ଷମ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ସମ୍ମାନିତ କରିଛନ୍ତି ମାନ୍ୟବର ବିଧାୟକ। ବିଜୁ ଜନତା ଦଳର 23 ବର୍ଷର ଯାତ୍ରା ପ୍ରତିପାଦିତ କରୁଛି ଯେ ସାମାଜିକ କାର୍ଯ୍ୟକ୍ରମର ପ୍ରୟୋଗଶାଳା ହେଉଛି ବିଜୁ ଜନତା ଦଳ। ମହିଳାମାନଙ୍କୁ ଆଗକୁ ନେବା ପାଇଁ ବିଜୁବାବୁଙ୍କର ନିରନ୍ତର ଉଦ୍ୟମ ଥିଲା। ପଞ୍ଚାୟତ ଏବଂ ପୌର ସଂସ୍ଥାରେ ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରି ଇତିହାସ ସୃଷ୍ଟି କରିଥିଲେ। ଏହି ଧାରାକୁ ଆଗକୁ ନେବା ପାଇଁ ଆମେ ନାରୀ ସଶକ୍ତିକରଣକୁ ସର୍ବଦା ଅଗ୍ରାଧିକାର ଦେଉଛୁ ଏବଂ ପ୍ରତି କ୍ଷେତ୍ରରେ ଏହାକୁ ପ୍ରମାଣିତ କରିଛୁ। ବିଜେଡି ଆଞ୍ଚଳିକ ଦଳ ହେଲେ ବି ଲୋକସଭା ଓ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ଦେବାକୁ ନିଜେ ଲଢ଼େଇ ଜାରି ରଖିବ। ଭାରତର ସବୁ ମହିଳାଙ୍କ ନିକଟରେ ଏହି ବାର୍ତ୍ତାକୁ ପହଞ୍ଚିଯିବ। ଗାଁ ଗାଁରେ ମାମାନଙ୍କୁ ସଚେତନ କରାଇବୁ। ଏହାକୁ ଆମେ ଏକ ଆନ୍ଦୋଳନର ରୂପ ଦେବୁ। ମିଶନ ଶକ୍ତିରେ ସାମିଲ ଓଡ଼ିଶାର 80 ଲକ୍ଷ ମହିଳା ବିଭିନ୍ନ କ୍ଷେତ୍ରରେ ଯେପରି ଦକ୍ଷତାର ସହ ଦାୟିତ୍ୱ ତୁଲାଉଛନ୍ତି, ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଆମକୁ ଯଦି ଅନ୍ୟ ଦେଶମାନଙ୍କ ସହ ପ୍ରତିଦ୍ୱନ୍ଦିତା କରିବାର ଅଛି, ତେବେ ମହିଳାଙ୍କୁ ସେମାନଙ୍କ ହକ୍ ଦେବାକୁ ହେବ। ଏ ଦିଗରେ ବିଜେଡି ସବୁବେଳେ ଆଗରେ ରହିଛି ଏବଂ ରହିବ। ବିଜୁବାବୁଙ୍କ ଆଦର୍ଶରେ ଗଠିତ ବିଜୁ ଜନତା ଦଳ ଲୋକଙ୍କ ବିଶ୍ୱାସ, କର୍ମୀ ଭାଇ ଓ ଭଉଣୀଙ୍କ ପରିଶ୍ରମ ଯୋଗୁଁ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଏହି ଆନ୍ଦୋଳନର ଆତ୍ମା ହେଉଛନ୍ତି ମହିଳା। ସମାଜ ଏବଂ ଓଡ଼ିଶା ପାଇଁ ମାମାନେ ଚାହୁଁଥିବା ପରିବର୍ତ୍ତନକୁ ସାକାର କରିବାକୁ ଏହି ଆନ୍ଦୋଳନରେ ସାମିଲ ହେବାକୁ ଅଭିଭାଷଣ ମାଧ୍ୟମରେ ଆହ୍ୱାନ ଦେଇଥିଲେ ଇଂ ପ୍ରୀତିରଞ୍ଜନ ଘଡ଼େଇ। ଯାଜପୁରରୁ ରତିକାନ୍ତ ନାଥଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।